ବିଓଙ୍କ ବଦଳି ଅର୍ଡରକୁ ଦହିମାଛ ଓ କରଞ୍ଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବମାନନା। ମହାକାଳପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ତେରଗାଁ ପଞ୍ଚାୟତ ସ୍ଥିତ ଉସ୍ତର ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ମାହାଳି ବଦଳି ଅର୍ଡର ପରେ ଯୋଗଦାନ ନେଇ ହୀନସ୍ତା ହୋଇଛନ୍ତି। ଓସ୍ତର ବିଦ୍ୟାଳୟରୁ ବଡ଼କୋଳ ପଞ୍ଚାୟତ ବ୍ରଜ ମହାକାଳୀ ପ୍ରାଥମିକ ବିଦ୍ୟାଳୟ ଦହିମାଛକୁ ଅଗଷ୍ଟ 31ରେ ବଦଳି ଅର୍ଡର ପାଇଥିଲେ ଶିକ୍ଷୟିତ୍ରୀ। ମାତ୍ର ଦହିମାଛ ବିଦ୍ୟାଳୟରେ ମହିଳା ଶିକ୍ଷକଙ୍କ ଯୋଗଦାନକୁ ପସନ୍ଦ କରିନଥିଲେ ସ୍ଥାନୀୟ ଲୋକେ। ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 3ରେ କରଞ୍ଜ ପଞ୍ଚାୟତ ରାମଚଣ୍ଡୀ ପ୍ରାଥମିକ ବିଦ୍ୟାଳୟ କରଞ୍ଜକୁ ଅନ୍ୟ ଏକ ଅର୍ଡର କରିଥିଲେ ମଣ୍ଡଳ ଶିକ୍ଷା ଅଧିକାରୀ। ଏନେଇ ଶିକ୍ଷୟିତ୍ରୀ କରଞ୍ଜ ବିଦ୍ୟାଳୟକୁ ଯୋଗଦାନ ପାଇଁ ଯାଇ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟି ସଭାପତିଙ୍କ ଅନୁପସ୍ଥିତି ଯୋଗୁଁ କାର୍ଯ୍ୟରେ ଯୋଗଦାନରୁ ବଞ୍ଚିତ ଅଛନ୍ତି। ଦହିମାଛରେ ସ୍ଥାନୀୟ ଲୋକେ ବିଦ୍ୟାଳୟରେ ମହିଳା ଶିକ୍ଷୟିତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଶିକ୍ଷୟିତ୍ରୀଙ୍କ ଯୋଗଦାନକୁ ପସନ୍ଦ କରିନଥିଲେ। ବାସ୍ତବରେ କରଞ୍ଜ ବିଦ୍ୟାଳୟର ସଭାପତି ଓ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିବାରୁ ଅଧସ୍ତନ ଶିକ୍ଷକ ଯୋଗଦାନ କରିବାରେ ସହମତି ହୋଇନଥିଲେ। ଦୁଇ ଦୁଇଟି ବିଦ୍ୟାଳୟକୁ ବଦଳି ଆଦେଶ ପାଇଁ ଯୋଗଦାନରୁ ବଞ୍ଚିତ ହେବା ପରେ ମହିଳା ଶିକ୍ଷୟିତ୍ରୀ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ମହିଳା ଶିକ୍ଷକ ଯୋଗଦାନ କରିବାରେ ସହଯୋଗୀ ହେବାକୁ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ଗୁହାରି କରିଛନ୍ତି। ସେହିପରି ମଣ୍ଡଳ ଶିକ୍ଷା ଅଧିକାରୀ କହନ୍ତି ଯେ ଶିକ୍ଷୟିତ୍ରୀଙ୍କୁ ନେଇ ଉଠିଥିବା ଅମୂଳକ ବିବାଦର ସମାଧାନ କରାଯାଇ ତ୍ୱରିତ ଯୋଗଦାନ କରାଇବେ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଶିକ୍ଷୟିତ୍ରୀଙ୍କ ଯୋଗଦାନରେ ଶିକ୍ଷା ଅଧିକାରୀ କେତେ ଯେ ସହଯୋଗୀ ସାଜୁଛନ୍ତି।
ସମସ୍ୟା ସ୍କୁଲରେ ହେବା ହେତୁ ମୁଁ ଚାହିଁଲି ସେଠୁ ଟ୍ରାନ୍ସଫର୍ ହେବା ପାଇଁ। ମୁଁ ଯାଇ ବିଓ ସାର୍ଙ୍କୁ ଆପ୍ଲିକେସନ୍ ଦେଲି। ମୁଁ କହିଲି, ଏଥିରୁ ଟିକେ ଟ୍ରାନ୍ସଫର୍ ମୋତେ କରନ୍ତୁ। ତାପରେ ବିଓ ସାର୍ 31 ତାରିଖରେ, 31/8ରେ ମୋତେ ଟ୍ରାନ୍ସଫର୍ କଲେ ଦହିମାଛ ବଜ୍ରମହାକାଳୀ ୟୁପିକି। ସେଠାରେ ମୁଁ ଯାଇ ପହଞ୍ଚିଲି, ସେ ପ୍ରେସିଡେଣ୍ଟ ଆଉ ସରପଞ୍ଚ ସେମାନେ କହିଲେ, ନା, ଆମେ ଲେଡ଼ିଜ୍ ଶିକ୍ଷକ ଏଠି ଜଏନ୍ କରିଦେବୁ ନାହିଁ। ସେଠୁ ଫେରି ଆସିଲି। ତାପରେ ବିଓ ସାର୍ଙ୍କୁ କହିଲି, ସାର୍, ଏଠି ଜଏନ୍ କରେଇ ଦେଉନାହାନ୍ତି। ସାର୍ କହିଲେ, ହଉ, ଫର୍ଦର କ'ଣ କରିବା ଆଉ। ତାପରେ ମୋର 3/8ରେ, 3/9ରେ ମୋତେ କରିଛନ୍ତି ବଜ୍ର ଏ ଯେଉଁ କରଞ୍ଜ ରାମଚଣ୍ଡୀ ୟୁପିକି। ସେଠାରେ ଯାଇ ଆଜି ପହଞ୍ଚିଲି ଯେ 10ଟାରେ। ସେଠାରେ ଯେଉଁ ଶିକ୍ଷକ ଯିଏ ଥିଲେ ଦାୟିତ୍ୱରେ, ସେ କହିଲେ ଯେ ଆମର କମିଟି ପ୍ରେସିଡେଣ୍ଟ ସେ ନାହାନ୍ତି, ସେ କହିଛନ୍ତି ଯେ ମୁଁ ଆସିବା ପର୍ଯ୍ୟନ୍ତ କେହି କରିବେନି ଜଏନ୍।
ଇନଚାର୍ଜ ଥିଲେ କି?
ଇନଚାର୍ଜ ଯିଏ ଥିଲେ। ତାଲା ଖୋଲିବନି, ଜଏନ୍ କରିଦେବନି, ଏସବୁ କହି ମୁଁ ଫେରି ଆସିଲି। ମାନସିକ ଅବସ୍ଥା ମୋର
ଆପଣ ଏନେଇ ଆପଣଙ୍କର ବ୍ଲକ ଶିକ୍ଷା ଅଧିକାରୀ ଜଣେ?
ହଁ, ଶିକ୍ଷା ଅଧିକାରୀ ଜଣେଇଲୁ। ସାର୍ କହିଲେ, ଆଉ ତ ଜଏନ୍ କରିଥାନ୍ତେ, ଆଉ କ'ଣ କରିବା? ଆଉ ମୁଁ କହିଲି, ଆଉ କ'ଣ କରିବି ସାର୍, ବହୁତ ମାନସିକ ଅବସ୍ଥାରେ ଅଛି। ମୋ ପିଲା ଛୁଆ ପରିବାର କେମିତି ଚଳିବେ? ମୁଁ ତ ବଡ଼ ହଇରାଣ ଅଛି। ଆଉ ଏଇଆ।
ସିଏ ଦେଖେଇଥିଲେ ଯେ ତାଙ୍କର ଦେହ ଅସୁସ୍ଥ, ତେଣୁ ତାଙ୍କ ଘର ପାଖ ସ୍କୁଲକୁ ଟିକେ ଡେପୁଟେସନ୍ କରିବା ପାଇଁ ସେ ଗୋଟେ ଦେଇଥିଲେ। ତାପରେ ତାଙ୍କର ସେଇ ବେସିସ୍ରେ ତାଙ୍କୁ ଆମେ ବଜ୍ର ମହାକାଳୀ ୟୁପି ସ୍କୁଲକୁ ଡେପୁଟେସନ୍ କରିଥିଲୁ। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ସେଠି କ'ଣ ତାଙ୍କର ଯେଉଁ ଗ୍ରିଭାନ୍ସ ଥିଲା ଯେ ଚେୟାରପର୍ସନଙ୍କର ଯେ ସାର୍, ଆମର ଗୋଟେ ଜେଣ୍ଟସ୍ ହେଡ଼ମାଷ୍ଟର ଦିଅନ୍ତୁ, ଆଉ ଯେହେତୁ ଇଏ ଲେଡ଼ି ହେଡ଼ମାଷ୍ଟର, ସିଏ ଜଏନ୍ କରେଇଦେଲେନି। ଆମେ ମଧ୍ୟ ତାକୁ ବୁଝେଇବାକୁ ଚେଷ୍ଟା କଲୁ। ଆମେ କହିଲୁ, ଅଫିସକି ଆସନ୍ତୁ, କ'ଣ ହେଇଛି ବୁଝିବା। କିନ୍ତୁ ସେମାନେ ଆଉ ଅଫିସକି ଆସିନଥିଲେ। କିନ୍ତୁ ପରୋକ୍ଷରେ ସେମାନେ ସବୁ ତାଙ୍କୁ ଅଡ଼ି ବସିଥିଲେ, ଜଏନ୍ କରେଇ ଦେଇନଥିଲେ। ତାପରେ ଇଏ ମ୍ୟାଡ଼ାମ୍ ଆସିକରି ଆମର ଅଫିସରେ ଜଣାଇବା ପରେ ଆମେ ପୁଣି ଅର୍ଡ଼ର ତାକୁ ମଡ଼ିଫାଏ କରିକି ରାମଚଣ୍ଡୀ ୟୁପିଏସ୍ ଦେଇଥିଲୁ। ସେଠି ମଧ୍ୟ ମୁଁ ଶୁଣିବାକୁ ପାଇଲି ଯେ ଆଜି ତାଙ୍କର ହେଡ଼ମାଷ୍ଟର ଯିଏ ସ୍କୁଲର ଥିଲେ, ସିଏ କ'ଣ ଛୁଟିରେ ହଁ, ଅନୁପସ୍ଥିତ ଥିଲେ।
ଅନୁପସ୍ଥିତ ଥିଲେ।
ତେଣୁ ତା ସହିତ ଯିଏ ଯାହାକୁ ଚାର୍ଜ ଦେଇଥିଲେ, ସେ କହିଲେ ଯେ ନାଇଁ, HM ଆସିଲେ ସିଏ ଜଏନ୍ କରେଇଦେବେ। ତେଣୁ ସେଥିପାଇଁ ସିଏ ଆଜି ଫେରି ଆସିଥିଲେ। ଆଉ ତଥାପି ବି ଶୁଣିବାକୁ ପାଇଲି ଯେ ତାଙ୍କର ଯେ କମିଟିର କିଏ ଚେୟାରପର୍ସନ୍, ସେ ମଧ୍ୟ କେଉଁଠୁ କେମିତି ଖବର ପାଇକରି କହୁଛନ୍ତି ଯେ ନାଇଁ, ସେ ଜଣେ ଭଲ ଟିଚର୍ ନୁହଁ, ଏମିତି କହିଛନ୍ତି।
ଆପଣ କ'ଣ ଆଶା କରୁଛନ୍ତି?
କିନ୍ତୁ ଆମେ ତାଙ୍କ ଯେଉଁଟା ଯୁକ୍ତି ସେ କରିଛନ୍ତି ଭଲ ଟିଚର୍ ନୁହଁ, ସେଇଟା ଆଦୌ ଭୁଲ ଜିନିଷ। ତେଣୁ ତାଙ୍କ ଗାଁର ଯେଉଁ ମୁରବୀମାନେ ଥିଲେ, ସେମାନଙ୍କ ସହିତ ବି ମୁଁ ଆଲୋଚନା କରିଛି। ତାଙ୍କୁ ବୁଝାଯିବ ଯେ ସେ ଜଣେ ବହୁତ ଭଲ ଟିଚର୍, ତାଙ୍କୁ ଜଏନ୍ କରେଇ ଦିଆହେବା ପାଇଁ। ତେଣୁ ମୁଁ ଆଶା ରଖୁଛି ସେଇଟା ନିଶ୍ଚିନ୍ତ ସର୍ଟ ଆଉଟ୍ ହେଇଯିବ, କାଲି ଭିତରେ ସର୍ଟ ଆଉଟ୍ ହେବ ଆଉ ସେ ମଧ୍ୟ ସେଇ ସ୍କୁଲରେ ଜଏନ୍ କରିବେ।